ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକ। ତ ଆଜି ମୁଁ ସୁଟିଂ ସେଟ୍ରେ ଅଛି ଆଣ୍ଡ ମୋର ଗୋଟେ ସିନ୍ ସରିଲାଣି ଆଉ ତାପରେ ଏବେ ମୋର କିଛି ସିନ୍ ନାହିଁ, ସେଥିପାଇଁ ମୁଁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିଦେଇକି ବସିଛି ଟିକେ ଆରାମସେ। ଆଣ୍ଡ ମୁଁ ଶୋଇଥିଲି, ହଠାତ୍ ଜୋରରେ ବର୍ଷା ହେଲା। ଭାଇ ନମସ୍କାର। ତ ଏବେ ଆମର ସିନ୍ ଚାଲିଛି ଅନ୍ୟ ଆର୍ଟିଷ୍ଟମାନଙ୍କର, ବର୍ଷା ହେଉଛି। ତ ମୋତେ ବର୍ଷା ବହୁତ ଭଲ ଲାଗେ, ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। କିନ୍ତୁ ଗୋଟେ ଜିନିଷକୁ ମୋତେ ଡର ଲାଗେ, ସେଇଟା ହେଉଛି ଘଡ଼ଘଡ଼ି ଆଉ ବିଜୁଳି। ସେ ଜିନିଷଟାକୁ ମୋତେ ବହୁତ ଡର ଲାଗେ। ତ ସେଥିପାଇଁ ମୁଁ ବର୍ଷାକୁ ପ୍ରାୟ ଟାଇମ୍ ଏନ୍ଜୟ କରିପାରେନି, ମାନେ ଏମିତି ଦେଖିପାରେନି ବର୍ଷା ହେଉଥିବାର। ମୁଁ ସବୁବେଳେ ବର୍ଷା ହେବ ମାନେ ଯଦି ଏମିତି ନର୍ମାଲ୍ ଯେଉଁଟାକୁ କହନ୍ତି ଆମେ ଏଇ ବିଜୁଳି ମାରିଲା, ତ ନର୍ମାଲ୍ ଯେଉଁ ବର୍ଷାଟା ହୁଏ, ଭାଇ ଯେଉଁ ବର୍ଷା ହୁଏ ଯେଉଁଥିରେ ବିଜୁଳି ଘଡ଼ଘଡ଼ି ମାରେ ତାକୁ କି ବର୍ଷା କହନ୍ତି? ଗୋଟେ ଯେଉଁ ଲଗାତାର ବର୍ଷା ହେଉଥାଏ, ବିଜୁଳି ଘଡ଼ଘଡ଼ି କିନ୍ତୁ ମାରେନି, ମାରେନି, ଯେଉଁ 2-3 ଦିନ ଯାଏଁ ବର୍ଷା ହୁଏନି, ଝଡ଼ି ବର୍ଷା ନା କ'ଣ କ'ଣଟା ଗୋଟେ କହନ୍ତି। ତ ସେଇ ବର୍ଷାଟାକୁ ଏନ୍ଜୟ କରିବାକୁ ଭଲ ଲାଗେ, କାହିଁକିନା ଏଠି ବିଜୁଳି ଘଡ଼ଘଡ଼ି ମାରୁନଥାଏ। କିନ୍ତୁ ଏମିତି ଯେଉଁ ବର୍ଷା ପାଗରେ ବେଳେବେଳେ ବର୍ଷା ହୁଏ ଆଉ ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରେ, ମୋତେ ବହୁତ ଡର ଲାଗେ। ମୁଁ ତ ପ୍ରାୟ ଟାଇମ୍ ଘରେ ଥିଲେ ଆଇଦର ସବୁ ଝରକା ଫରକା ବନ୍ଦ କରିଦିଏ, ନହେଲେ ତ ରୁମ୍ରେ ଯାଇକି ଶୋଇପଡ଼େ। କିନ୍ତୁ ପାପା ଆଉ ମୋ ପିଇସି ମାନେ ମୋ ବଡ଼ ଭଉଣୀ ମାନେ ସବୁ ବର୍ଷାକୁ ଘଡ଼ଘଡ଼ି ବିଜୁଳିକୁ ବି ଏନ୍ଜୟ କରନ୍ତି। କେମିତି ଏନ୍ଜୟ କରନ୍ତି ମୁଁ ଜାଣିନି, କିନ୍ତୁ ଏନ୍ଜୟ କରନ୍ତି। ତ ଘରେ ଥିଲେ ନର୍ମାଲି ତ ଯେତେବେଳେ ବି ବର୍ଷା ଫର୍ଷା ହେଲା କି ବର୍ଷା ପାଗ ହେଲା, ଫାର୍ଷ୍ଟ କଥା ମାନେ ଖଟରୁ ଉଠିବାକୁ ହିଁ ଇଚ୍ଛା ହୁଏନି, ସମସ୍ତେ ଶୋଇକି ହିଁ ଥାଆନ୍ତି। ଆଣ୍ଡ ପକୁଡ଼ି ଫକୁଡ଼ି ଯାହା ବି ହୁଏ, ଚାହା ଫାହା ହୁଏ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ବର୍ଷା ପାଗକୁ ଆପଣମାନେ କେତେ ଏନ୍ଜୟ କରନ୍ତି। ବର୍ଷା ଏବେ ତ ଖରାଦିନ ପଳେଇବ, ବର୍ଷା ଦିନ ଆସିବ, ତ ବର୍ଷା ଏବେ ଚାଲି ମାନେ ଲାଗି ରହିଲା। ବର୍ଷା ଦିନେ ଗୋଟେ କଥା କହିବି କି ଭଲ ଲାଗେ ଏମିତି ବର୍ଷା ହେଉଥିବ ଅଳ୍ପ ଅଳ୍ପ ଆଉ ଚାରିଆଡ଼େ ସେ ଯେଉଁ ମାଟିର ବାସ୍ନା, ସେସବୁ ତ ଭଲ ହିଁ ଲାଗେ। କିନ୍ତୁ ଯେତେବେଳେ ଟିକେ ମାନେ ବହୁତ ଜୋରରେ ବର୍ଷା ହୁଏ ଆଉ ଚାରିଆଡ଼େ କାଦୁଅ ଫାଦୁଅ ହେଇଯାଏ, ଆଉ ଟିକେ ଇରିଟେଟ୍ ଲାଗେ ଯିବା ଆସିବା ବେଳେ ରାସ୍ତାରେ। ନହେଲେ ମୁଁ ବର୍ଷା ପାଗକୁ ବହୁତ ବଢ଼ିଆ ଭାବେ ଏନ୍ଜୟ କରେ। ତ ଆମ ପାଖରେ ଅଛନ୍ତି ଆମ ଡିରେକ୍ଟର ସାର୍, ତ ତାଙ୍କୁ ପଚାରିବା କି ସିଏ ବର୍ଷା ପାଗକୁ କେମିତି ଏନ୍ଜୟ କରନ୍ତି। ଭାଇ, ବର୍ଷା ଏବେ ଖରାଦିନ ପଳେଇଲାଣି, ବର୍ଷା ଦିନ ଆସିବ, ତ ଆପଣ ବର୍ଷା ପାଗକୁ କେମିତି ଏନ୍ଜୟ କରନ୍ତି? ମାନେ ଆପଣଙ୍କର ଫେଭରେଟ୍ ସିଜନ୍ କ'ଣ? କେଉଁ ପାଗ, ମାନେ କେଉଁ ଋତୁ ଆପଣଙ୍କୁ?
ଶୀତ। ଶୀତ।
ଶୀତ ଋତୁ ତ ମୋର ବି। ତ ଆପଣ ବର୍ଷା ପାଗକୁ କେମିତି ଏନ୍ଜୟ କରନ୍ତି? ମାନେ ଘରେ ପ୍ରାୟ ଟାଇମ୍ ତ ଆମେ ସୁଟିଂରେ ହିଁ ଥାଆନ୍ତି, ତ ବାଇଚାନ୍ସ କେବେ ଯଦି ଘରେ ଥାଆନ୍ତି ତ ବର୍ଷା ପାଗକୁ କେମିତି ଏନ୍ଜୟ କରନ୍ତି?
କିଛି ନାହିଁ, ଖାଲି ଦୁଆର ମୁହଁରେ ଠିଆ ହେଇକି ଏମିତି ଅନେଇଥାଏ।
ବର୍ଷା
ଚାତକ ଚଢ଼େଇ ଭଳିଆ କେମିତି ବର୍ଷା ହଉଛି।
ବର୍ଷାକୁ ଦେଖିବାକୁ ଭଲ ଲାଗେ, କିନ୍ତୁ ମୋତେ ବେଶୀ ଡର ଲାଗେ ଘଡ଼ଘଡ଼ି ବିଜୁଳି ମାରିଲେ। ମୁଁ ଦେଖିପାରେ ସେ ଲାଇଟନିଂଟା ଯେଉଁ ସାଉଣ୍ଡଟା ହୁଏ, ମୁଁ ସବୁ ବନ୍ଦ
ବେଶୀ ଭୟ ଲାଗେ ଯେତେବେଳେ ବର୍ଷା ହଉଥିବ ଆଉ ଗାଡ଼ି ଡ୍ରାଇଭ୍ କରୁଥିବ, ଆଗରେ ବିଜୁଳି ମାରୁଥିବ।
ହଁ, ଡର ଲାଗେ। ବଟ୍ ନର୍ମାଲି ଘରେ ଥିଲେ ଆପଣ କ'ଣ ଖାଲି ଦେଖୁଥାନ୍ତି ବର୍ଷାକୁ?
ଘରେ ଦେଖେ, ତାପରେ ଆସି ଶୋଇପଡ଼େ।
ଏବେ ତ ଆହୁରି କଲ୍ ଟାଇମ୍ ଆମର ଯାହା ରହିବ ସକାଳୁ ସକାଳୁ, ସକାଳ ମାମା ସକାଳୁ ସକାଳୁ କଲ୍ ଟାଇମ୍ ରହିବ, ବି ଉଠିବାକୁ ଜମା ଇଚ୍ଛା ହେବନି ବର୍ଷା ଦିନ, ତାପରେ ଶୀତ ଦିନ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣ ଟିକେ ଲେଟ୍ରେ କଲ୍ ଟାଇମ୍ ରଖିବେ, ହେଲା?
ନା, ଯାହା ହେଲେ ତ ମୋତେ କାମ କରିବାକୁ ପଡ଼ିବ, ତୁ କ'ଣ କରିବୁ? ଯେତେ କଷ୍ଟ ହେଲେ ବି ଉଠି ଉଠି ପଡ଼ିବ।
ସବୁବେଳେ ମୋତେ ଲାଗେ ପୁଣି ଆରେ।
କେତେ ମାମଲା।
ତ ଏଇଆ।
ନାଇଁ, ତୁ ଏବେ ତୋ ଲାଇଫ ମାନେ ତୁ ଯା, ଅଲଗା କଥା ହବ, ମତେ ଡିଷ୍ଟର୍ବ କରେଇଦେଲା।
ମୁଁ ଜାଣିଛି ଆପଣ କ'ଣ କରୁଥିଲେ ଆଉ କ'ଣଟା ଏବେ କରିପାରୁନାହାନ୍ତି।
ନମସ୍କାର, ମୁଁ ବସିକି ରହିଲି କି ତୁ ଯା।
ଆଉ କାହାକୁ ଯାଆନ୍ତୁ ଆପଣ, ଆପଣଙ୍କ କାମ କରନ୍ତୁ। ଆମେ ଆଉ ଗୋଟେ ଲୋକକୁ ପଚାରିବା ଯିଏ ମୋତେ ଗାଳି କରିଦେଇକି ପଳେଇ ଆଇଲେ। ହ୍ୟାଲୋ, ତମେ ଏତେ ଡେଙ୍ଗା କେମିତି ହେଲ? ଚେୟାର ଉପରେ ଠିଆ ହେଇକି। ହଁ, ଏଇଟା ପରଫେକ୍ଟ ହେଲା। ତମେ ଏତେ ଡେଙ୍ଗା କେମିତି ହେଲ? ଆଚ୍ଛା, ମୋତେ କୁହ, ତମେ ବର୍ଷା ପାଗକୁ କେତେ ଏନ୍ଜୟ କର? ଏବେ ମୁଁ କଥା ହେଉଛି ବର୍ଷା ଉପରେ। ତ ମୋତେ ଘଡ଼ଘଡ଼ି ବର୍ଷାକୁ ବହୁତ ଡର ଲାଗେ, କିନ୍ତୁ ମୁଁ ନର୍ମାଲି ବର୍ଷାକୁ ବହୁତ ଏନ୍ଜୟ କରେ। କିନ୍ତୁ ସମସ୍ତେ ମୋ ମଜାକ ଉଡ଼ଉଛନ୍ତି। ହଁ, ତ ତମେ ବର୍ଷାକୁ କେତେ ଏନ୍ଜୟ କର ଆଉ କେମିତି ଘରେ ଥିଲେ କେମିତି ଏନ୍ଜୟ କର? ବାପରେ!
ବର୍ଷା ଦିନରେ ଖାସ କରି କି ନର୍ମାଲି ଯେହେତୁ ଅଦିନିଆ ବର୍ଷା ହୁଏ, ଏନ୍ଜୟ ତ ବହୁତ କରେ, ବଟ୍ ଏହା କି ଓଦା ହୁଏନି, କାହିଁକି ନା ଘରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ ଯେହେତୁ ମୋର ଜମା ବି ନୁହଁ, କେବେ ବି।
ଛୁଆବେଳେ ଓଦା ହେଇଛ କି? ଛୁଆବେଳେ ବି ଓଦା ହେଇନ ବର୍ଷାରେ?
ରାଣ୍ଡମଲି ଯଦି କେବେ କଲେଜ ଫଲେଜରୁ ଫେରୁଥିବି କି ସ୍କୁଲରୁ ଫେରୁଥିବି, ସେମିତି ଯଦି ଓଦା ହେଇଗଲେ ଓଦା ହେଇଗଲି, ବେଳା ଭଲ ଟିକେ ଭିଜିଗଲି ବର୍ଷାରେ। ଅଦରୱାଇଜ ଘରେ ଥିଲାବେଳେ ଯୋଉ ନର୍ମାଲି ଛୁଆମାନେ ଥାନ୍ତି ନା, ଛାତ ଉପରକୁ ଯାଇକି ଭିଜନ୍ତି।
ମୁଁ ଓଦା ହେଇଛି, ମୁଁ ଓଦା ହେଇଛି।
ମୁଁ ଜମା ଓଦା ହେଇନି।
ପଛକୁ ଆସ। ହଁ।
ସେମିତି ଜମା ବି ମୋତେ ଚାନ୍ସ ମିଳିନି କେବେ ଓଦା ହେବା ପାଇଁ। ବଟ୍ ଏଇଆ ମୋତେ ଓଦା ହେବା ପାଇଁ ଭଲ ବି ଲାଗେନି, କାହିଁକିନା ପୁରା ଭିଜି ଭାଜିକି ପୁରା ଅରୁଆ ହେଇଯାଇଛି। ବାଇଚାନ୍ସ ଦେହ ପା ଖରାପ ହେଇଗଲେ ପୁଣି 4-5 ଦିନ ପଡ଼। ବଟ୍ ୟେସ୍, ଝରକାରେ ବସିକି ପକୁଡ଼ି ଫକୁଡ଼ି ଖାଇକି ଘରେ ଗୀତ ଟିକେ ଲାଗିଥିବ।
ଗୀତ ଟିକେ ଲାଗିଥିବ।
ଏବେ ତ ନର୍ମାଲି ଇଲେକ୍ଟ୍ରିସିଟି ବହୁତ ଭଲ ହେଇଗଲାଣି, ଆଗରୁ କରେଣ୍ଟ ପଳେଇଯାଏ ଗାଁରେ ଥିଲା।
ପୁରା ଅନ୍ଧାର ହାତ କାଟିଲା। ତ ଟିକେ ତମେ ବସି ପଡ଼।
ହଁ, ମୁଁ ବସିଯାଉଛି।
ନା, ଓଦା ହେଇଯିବ, ଠିଆ ହେଇଛି। ଥାଉ, ବସ। ତ ପ୍ୟାଣ୍ଟ ଲାଗିବ ଏମିତିରେ ହାତ କାଟିଲା ମୋର। ଆହା।
ଘରେ ଥିଲାବେଳେ ଆଗରୁ ଇଲେକ୍ଟ୍ରିସିଟିର ବହୁତ ପ୍ରୋବ୍ଲେମ୍ ହୁଏ, ୟୁଜୁଆଲି ଲାଇନ୍ ବାଇନ୍ କଟିଯାଏ। ବାକି ଇଏ ଘରେ ଜଏଣ୍ଟ ଫ୍ୟାମିଲି ଆମର, ସମସ୍ତେ ଥାଆନ୍ତି, କିଛି ମାନେ ଇଏ ଲାଗେନି। ଗପ ଗପା ଗପା ଗପି ହେଇକି ପୁରା ବର୍ଷା ପାଗ ବଢ଼ିଆ ସେ ଏନ୍ଜୟ କରିଛି। ଏଠିକି ଆସିଲା ପରେ ବାସ୍ ଏନି ଟାଇମ୍ ତ କାମରେ କାମରେ କାମରେ। ବର୍ଷା କେତେବେଳେ ହେଲେ ଲେନଦେନ ନାହିଁ। ବେଳେବେଳେ ଆର୍ଟିଫିସିଆଲ ବର୍ଷାରେ ବି ଭିଜି ଯାଉ।
ସୁଟିଂରେ।
ସୁଟିଂରେ।
ଆଉ ତମର ସବୁଠୁ ଫେଭରେଟ୍ ସିଜନ୍ କୋଉଟା?
ମୋର ସବୁଠୁ ଫେଭରେଟ୍ ସିଜନ୍ ହେଉଛି ମୋର, ସେମିତି କିଛି ନାହିଁ, ସବୁ ସିଜନ୍ର ଅଲଗା ଅଲଗା ଇଏ ଥାଏ। ମୋତେ ବେଳେବେଳେ ଖରାଦିନ ବହୁତ ଭଲ ଲାଗେ, ବେଳେବେଳେ ବର୍ଷା ଦିନ ଭଲ ଲାଗେ। ବର୍ଷା ଦିନ ମୋତେ ବର୍ଷା ଦିନ ବେଶୀ ଭଲ ଲାଗେନି, କାହିଁକି ନା ଏନି ଟାଇମ୍ ଗାଡ଼ି ବାଡ଼ିରେ ଯିବ ଯୁଆଡ଼େ ଚିପ୍ ଚିପ୍ ଲାଗେ ବହୁତ।
ପଚାରୁନ। ଚିପ୍ ଚିପ୍ ଲାଗେ। ଚାରିଆଡ଼େ ଓଦା ଓଦା ଚାରିଆଡ଼େ।
ଶୋଇବାକୁ ସବୁବେଳେ ଇଚ୍ଛା ହୁଏ। ଶୀତ ଦିନ ଭଲ ଲାଗେ, ଖରା ଦିନ ଭଲ ଲାଗେ।
ମତେ ପଚାରୁନ ମୋ ଫେଭରେଟ୍ ସିଜନ୍, ମୁଁ କହିବି।
ନା, ପଚାରିବିନି ତମକୁ। ତମକୁ
ଇଆଡ଼େ ମୁହଁ ତମର, ଇଆଡ଼େ ମୁହଁ ତମର। ମତେ ଶୀତ ଦିନ ଭଲ ଲାଗେ। ତମେ ନ ପଚାରିଲେ ମୁଁ କହିଦେବି। ଆଉ ତମେ ଯାଅ, ତମ ସର୍ଟ ଲାଗିଲାଣି। ଜମା ତ ମୁହଁଟା ଭଲ ମୁହଁଟା, କାହିଁକି ଖରାପ କରୁଛ? ତମ ହାଇଟ୍ ସହିତ ମ୍ୟାଚ୍ କରିବାକୁ ହେଲେ ମୋତେ ଚେୟାର ଉପରେ ଠିଆ ହେବାକୁ ପଡ଼ିଲା।
ୟେସ୍।
ଆଉ ମୋ ହାଇଟ୍ ସହିତ ମ୍ୟାଚ୍ କରି ତମକୁ ଏମିତି ହେବାକୁ ପଡୁଛି।
ମୁଁ ପୁଣି ନଇଁକି ଠିଆ ହେଇଛି ନା, ମୁଁ ସିଧା ଠିଆ ହେଇଯିବି।
ନାଇଁ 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 ନାଇଁ। ତ ମୁଁ ଯାଉଛି, ମୋର ଏବେ ସିନ୍ ନାହିଁ, ମୁଁ ଶୋଇବି।
ଯା।
ବର୍ଷା ପାଗକୁ ଏନ୍ଜୟ କରିବି। ମାମା।
ହଁ।
ତମେ ଯାଅ, ଘଡ଼ଘଡ଼ି ମାରିବ। ତମେ ଯାଅ।
ମୁହଁକୁ ବିଜୁଳି, ତମେ ଯେମିତି ରିଆକ୍ଟ କଲ, ଯେମିତି ବିଜୁଳି ଆସିକି ତମ ମୁହଁକୁ ଏମିତି ମାରିଦେଲା।
ହଉ, ତମେ ଯାଅ, ଏବେ ସିନ୍ କର। ମୁଁ ମୋ ହିଲ୍ କୋଉଠି ଖୋଲିଦେବି? ନାଇଁ, ହିଲ୍ ପିନ୍ଧିଥିଲି, ଚେୟାର ଉପରେ ଚଢ଼ିବା ପାଇଁ କାଢ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଉଛି। ବର୍ଷା ଟିକେ ଏବେ କମିଗଲାଣି ଅବଶ୍ୟ, ଝିପ୍ ଝିପ୍ ବର୍ଷା ହେଉଛି। ତ ଆଚ୍ଛା, ଆପଣମାନେ କେବେ ଏମିତି ଯେତେବେଳେ ଛୋଟବେଳେ ପାଣି ଜମିଥାଏ କେଉଁଠି ବର୍ଷା ହେଇକି, ଆପଣମାନେ କାଗଜ ଡଙ୍ଗା କରିକି କେବେ ଭସେଇଛନ୍ତି ନା ଭସେଇ ନାହାନ୍ତି? ମୁଁ ତ ବହୁତ ଭସେଇଛି। ମୁଁ କାଗଜ ଡଙ୍ଗା କରିକି ବହୁତ ଭସେଇଛି। ଛୁଆବେଳର ବହୁତ ମେମୋରିଜ୍ ଅଛି ଏମିତି ବର୍ଷାରେ ଓଦା ହେବାର। ଆମେ ଯେଉଁ କଲୋନୀରେ ରହୁଥିଲୁ, ଏଠି ସବୁ ଛୁଆ ଆମେ ବର୍ଷାରେ ବହୁତ ଓଦା ହେଇଛୁ। ଆଉ ଏମିତି କାଗଜରେ ବନେଇକି ଡଙ୍ଗା ଆମେ ବହୁତ ଭସେଇଛୁ। ତ ଏବେ ଆଉ ସେ ମଜା ନାହିଁ, ଏବେ ଆଉ ସେଇ ଛୋଟ ଖେଳ ନାହିଁ। ମୁଁ ମିସ୍ କରୁଛି ମୋ ଛୋଟବେଳ। ତ ଆପଣମାନେ ବି ଘରେ ରହିକି, ବାହାରେ ରହିକି, ଯେଉଁଠି ବି ଅଛନ୍ତି, ବାସ୍ ବର୍ଷାକୁ ଏନ୍ଜୟ କରନ୍ତୁ। ଏବେ ତ ବର୍ଷା ଦିନ ଆସି ବି ଗଲା। ବାସ୍ ବର୍ଷାକୁ ଏନ୍ଜୟ କରନ୍ତୁ ଆଉ ବାଲକୋନିରେ ପକୁଡ଼ି କରିକି ଖାଆନ୍ତୁ, ଖୁଆନ୍ତୁ, ଚାହା ପିଅନ୍ତୁ, କଫି ପିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ବାସ୍ ଏ ବର୍ଷାକୁ ଏନ୍ଜୟ କରନ୍ତୁ। ମୁଁ ଓଦା ହେଇପାରିବିନି, କାହିଁକିନା ମୋତେ ସୁଟିଂ କରିବାର ଅଛି। ଇଚ୍ଛା ବହୁତ ହେଉଛି ଓଦା ହେବାକୁ। ହାଇ ମନି ଭାଇ, ତମେ କେବେ ଆସିଲ? ଭାଉଜଙ୍କ ପାଖକୁ ଯାଇଥିଲ?
ମୁଁ ଯାଇଥିଲି ଡ୍ୟୁଟିରେ।
କୋଉ ଡ୍ୟୁଟି ନା ଭାଉଜଙ୍କ ପାଖକୁ ଯାଇଥିଲ? ନୂଆ ନୂଆ ବାହା ହେଇଛ।
ଆରେ ନାଇଁ ନାଇଁ ନାଇଁ, ମୁଁ ଆଶ୍ରମ ନେଇକି ଯାଇଥିଲି, ବନ୍ୟା ଡ୍ୟୁଟିରେ।
ଆଚ୍ଛା, ତମେ ବର୍ଷାକୁ କେମିତି ଏନ୍ଜୟ କର? ବର୍ଷା ହେଲେ କ'ଣ କର?
ବର୍ଷା ହେଲେ ଓଦା ହେବାକୁ ତ ବହୁତ ଭଲ ଲାଗେ।
ଭଲ ଲାଗେ ନା?
ସେଥିପାଇଁ ଭଗବାନ ମୋତେ ସେ ଡ୍ୟୁଟି ବି ଦେଇଛନ୍ତି।
କୋଉ ଡ୍ୟୁଟି?
ବନ୍ୟା ଡ୍ୟୁଟି।
ଓହୋ, କୋଉଠି?
ବନ୍ୟାରେ ଓଦା ହେଇକିରି ଲୋକମାନଙ୍କୁ ଉଦ୍ଧାର କରିବା, ରିଲିଫ ଦେବା।
ଆଚ୍ଛା।
ବୁଝିପାରିଲେ?
ବଢ଼ିଆ କଥା, ବହୁତ ଭଲ କାମ କରୁଛ ତମେ।
ପିଲାଟି ଏମିତି ଭାଉ କଣ ଖାଉଛୁ ରେ? ଆଚ୍ଛା, ମୋତେ କହ, ଯେତେବେଳେ ତୁ ଘରେ ଥାଉ, ଆମେ ତ ଏବେ ସୁଟିଂରେ ଅଛନ୍ତି, ତ ବର୍ଷାକୁ ଖାଲି ଏମିତି ବାହାରୁ ବାହାରୁ ଦେଖୁଛନ୍ତି, ଯେତେବେଳେ ତୁ ଘରେ ଥାଉ ସେତେବେଳେ ବର୍ଷାକୁ କେମିତି ଏନ୍ଜୟ କରୁ?
ମୁଁ ତ ବୁଲେ ଖାଲି। ଆମର ଗୋଟେ ସ୍କୁଲ ଅଛି, ଆମେ ଯୋଉଠି ପାଠ ପଢୁଥିଲୁ। ତ ଘରେ ରହିଲେ ପାଟି କରିବେ ଯେ କୁଆଡ଼େ ଯାଆନା, କିଛି ନାହିଁ। ମୁଁ ସେ ସ୍କୁଲକୁ ପଳେଇବି। ସ୍କୁଲରେ ବସିକି, ପିଣ୍ଡାରେ ବସିକି କଣ ଗୋଟେ
ଓଦା ହଉ ନା ନାଇଁ ବର୍ଷାରେ?
ବର୍ଷାରେ ଓଦା ହେବାକୁ ଭଲ ଲାଗେ।
ଭଲ ଲାଗେନି ବର୍ଷାରେ ଓଦା ହେବାକୁ? କେବେ ଓଦା ହେଇନୁ ବାଇଚାନ୍ସ ଭୁଲରେ?
ମଜା ଲାଗେ।
ହଁ, ଭୁଲରେ
ଯାଉଥିବ, ହଠାତ୍ ବର୍ଷା ହେଇଗଲା ତ ସେଟା ମଜା ଲାଗେ।
କିନ୍ତୁ ଯୋଉ ଜୋର ଜୋରରେ ଯୋଉ ବର୍ଷା ଠୋପା ଗୁଡ଼ା ଆସିକି ମୁହଁରେ ବାଜେ, କାଟେନି ପିଠିରେ, ମୁହଁରେ? ନାଇଁ, ବର୍ଷା ଠୋପା ଗୋଟେ ଗୋଟେ ବେଳେ ବେଳେ ମୋଟା ମୋଟା ବଡ଼ ବଡ଼ ଠୋପା ପଡ଼େ। ଆଉ ତୋର ସବୁଠୁ ଫେଭରେଟ୍ ସିଜନ୍ କୋଉଟା, ମାନେ ଋତୁ? ଖରା, ବର୍ଷା, ଶୀତ, ହେମନ୍ତ, ବସନ୍ତ, ସେଇଟା ତ ଜଣା ପଡ଼େନି।
ଭଲ ଲାଗେ।
ଶୀତଟା ବେଶୀ। Busy person. Okay okay okay, ଜଲ୍ଦି ପଠାଅ। ନେଟୱାର୍କ ଠିକ୍ ଅଛି ତ? ହଉ।
ଖାଲି ତ କଲର କଲର।
ସେ ତମେ ବର୍ଷାକୁ କେମିତି ଏନ୍ଜୟ କର? ବର୍ଷା ଦିନ ତମକୁ, ଋତୁ ତମକୁ ଭଲ ଲାଗେ ନା ଭଲ ଲାଗେନି?
ନା, ବର୍ଷା ଭଲ ଲାଗେ ମତେ।
କୋଉ
ଲଘୁଚାପ ବାଲା।
ବର୍ଷା ଋତୁ, କୋଉ ବର୍ଷା ପଚାରନା।
ଲଘୁଚାପ ବାଲା ବର୍ଷା ମତେ ଭଲ ଲାଗେ।
ଟୁଙ୍ଗୁରୁ ବର୍ଷା ଚାଲିଛି।
ଭଲ ଲାଗେନି? ଆଚ୍ଛା।
ଲଘୁଚାପ ନର୍ମାଲ ବର୍ଷା ଯେତିକି ହବା କଥା ହବ, ଘଣ୍ଟେ 2 ଘଣ୍ଟା ସେ ବର୍ଷା ହଉଥିବ, ଦେନ୍ ତାପରେ ଛାଡ଼ିଯିବ।
ଝିପ୍ ଝିପ୍ ବର୍ଷା ହଉଥିବ।
ସିଆଡ଼େ ଆଡ଼ିକି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ। ଅଧିକ ସମୟ ଲାଗିଲେ ଭାରି ଇରିଟେଟ୍।
ମତେ ବି ସେଇ ଯୋଉ ବର୍ଷାରେ ଘଡ଼ଘଡ଼ି ବିଜୁଳି ନ ମାରେ, ମତେ ସେଇ ବର୍ଷାଟା ବେଶୀ ଭଲ ଲାଗେ।
ଟିକେ ଟିକେ ବର୍ଷା ହଉଥିବ ଉପରୁ, ଏଠି ପକୁଡ଼ି, ଗରମ ଗରମ ପକୁଡ଼ି।
ହୁଏ ନା ଗୋଟେ ଝଡ଼ି ବର୍ଷା ନା କ'ଣ କହନ୍ତି, ଖାଲି ନର୍ମାଲ ବର୍ଷା ହୁଏ, ଲଗାତାର ବର୍ଷା 2-3 ଦିନ ହୁଏ, ତାପରେ ହଁ, ସେଇ ବର୍ଷାଟା ଭଲ ଲାଗେ, କାରଣ ମତେ ବିଜୁଳି ଘଡ଼ଘଡ଼ିକୁ ବହୁତ ଡର ଲାଗେ।
ଥଣ୍ଡା ହେଇକି ଥାଏ ସବୁ।
ନାଇଁ, ସ୍ଲୋରେ ବର୍ଷା ହେଲେ ଭଲ ଲାଗେ।
ତମେ ଘରେ ଥିଲେ କେମିତି ଏନ୍ଜୟ କର ବର୍ଷା ଋତୁ, ମାନେ ବର୍ଷା ହେଲେ?
ଏନ୍ଜୟ କଣ କରେ, ସେମିତି କିଛି ନାହିଁ।
ନା ଖାଲି ଗୋଡ଼େଇ ଗାଡ଼େଇକି ଶୋଇପଡ଼?
ନା, ମୁଁ
ନା ବିୟର ଫିୟର ପିଅ?
ଆକ୍ଚୁଆଲି ବର୍ଷା ହେଲେ କଣ ହୁଏ, ଆକ୍ଚୁଆଲି ସାଙ୍ଗମାନେ ସବୁ ଫୋନ କରନ୍ତି ଯେତେବେଳେ କାମ ନଥାଏ, ଆମେ ଫ୍ରି ଥାଉ। ତ ସାଙ୍ଗମାନେ, ଆକ୍ଚୁଆଲି ଆମର ଗୋଟେ ଅଫିସ ଅଛି, ବିଜେଡି ଅଫିସ, ସେଇଠି ସବୁ ସାଙ୍ଗମାନେ ସବୁ ଅଛନ୍ତି, ଚିହ୍ନା ପରିଚୟ। ତ ସେଠି କଣ ଫୋନ ଫୋନ ମାରିକି, "ନା ଭାଇ, କୋଉଠି ଅଛ?
ତାହେଲେ ଆଗକୁ ନେତା ହେବେ ଆଉ।
ଆସିକି ପହଞ୍ଚ, ଟିକେ ଚିକେନ ଟିକେ କଷିଦବା।"
ଏ ରେ ବାପରେ, ଛି, ମୋ ମନେ ପଡ। ଆଜି କି ବାର?
ଗୁରୁବାର।
ଆଜି ପକୋଡ଼ାଟେ ହଉ, ସନ୍ଧ୍ୟାବେଳେ ପକୋଡ଼ାଟେ ହଉ।
ହେଲା ଆଉ।
ହେଲା ଆଉ।
ପୁରୀ କିଏ କିଏ ଯିବ?
କାଲି ପୁରୀ ଭାଇ ଗଲେ ତୁ ମରିଯିବୁ ରେ।
ପୁରୀ କାଇଁ ଯିବେ ଭାଇ?
କାଲି ରଥଯାତ୍ରା।
ହେ ଭଗବାନ।
ରଥଯାତ୍ରା ଏମିତି କହିବୁ ନା, କାଲି ପୁରୀ କାଇଁ ଯିବେ? ଏମିତି କହିବୁ।
ନାଇଁ, ରଥଯାତ୍ରାରେ ଆକ୍ଚୁଆଲି ପୁରୀ ଯିବାଟା ଭଲ, ବଟ୍ ଏବେ ଯୋଉ ରେଟ୍ର ଭିଡ଼ ହବ, 2 ବର୍ଷ ମାନେ ହେଇନି ରଥଯାତ୍ରା, ତ ଯୋଉ ରେଟ୍ର ପ୍ରବଳ ଭିଡ଼ ହବ, ମରିଯିବ ତାହେଲେ।
ଏ ବର୍ଷ ତ ବହୁତ ଭିଡ଼।
ଓଟିଭିରେ ଦେଖିଦେବା ଆମେ।
ହଁ, ଘରେ ବସିକି ଶାନ୍ତି ମନରେ, ପବିତ୍ର ମନରେ।
ଭଲସେ ଦର୍ଶନ କରିବା।
ହଁ, ଭର୍ଚୁଆଲ ଦର୍ଶନ କରିବା ଆମେ।
ପିକନିକ।
ଓକେ, ଚାଲ। ସୋ ମୁଁ ଆପଣମାନଙ୍କୁ ତ କହିଲି କି ସୁଟିଂ ସେଟ୍ରେ ଏବେ ମୋର କିଛି କାମ ନାହିଁ, ମୁଁ ଖାଲି ଏମିତି ବସିଛି, ସେଥିପାଇଁ ବାୟାଣୀଙ୍କ ଭଳିଆ ଆ ପାଖକୁ ତା ପାଖକୁ ତା ପାଖକୁ ଯାଉଛି। କିନ୍ତୁ ଯେଉଁ ରେଟ୍ର ବର୍ଷାଟା ହେଉଛି ଆଉ ଯେଉଁ ରେଟ୍ର ପାଗଟା କରୁଛି, ମୋତେ ଟିକେ ଇଚ୍ଛା ହେଉଛି ଚାହା ଟିକେ ପିଇବା ପାଇଁ, ନହେଲେ ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ, ନହେଲେ ଟିକେ ପକୁଡ଼ି ଫକୁଡ଼ି ଖାଇବା ପାଇଁ। କିନ୍ତୁ କିଛିର ଆରେଞ୍ଜମେଣ୍ଟ ହେଇପାରୁନି। ମୁଁ ଟ୍ରାଏ କରୁଛି ଟିକେ ଆରେଞ୍ଜମେଣ୍ଟ କରିବାର, ନହେଲେ ତ ଯଦି ଟିକେ ମୋତେ ସୁଟିଂ ପାଇଁ ଟାଇମ୍ ମିଳିଲା, ସାପ୍ଲିନ୍ର ଟିକେ ସରିଯିବ, ଯଦି ଦୁଇ ଜଣଙ୍କ ଟାଇମିଂ ଟିକେ ମିଶିଲା କି ନହେଲେ ଦେବ ଭାଇ ନହେଲେ ଅସୀମାଙ୍କର କାହାର ଯଦି ଟିକେ ଟାଇମିଂ କ'ଣ ଗୋଟେ ମିଶିଲା, ତାହେଲେ ଟିକେ ଯାଇକି ଟିକେ ଚିକେନ୍ ପକୋଡ଼ା ଟିକେ ଖାଇକି ଆସିଲେ ବଢ଼ିଆ ଲାଗନ୍ତା ଏଇ ପାଗରେ, ନହେଲେ ଟିକେ ଚାହା। ମୁଁ ଯାଏ ଟିକେ ଟିକି ଅପାକୁ କହେ, ଟିକି ଅପା ମାନେ ଆମ ହେୟାର ଡ୍ରେସର୍, ମୁଁ ତାଙ୍କୁ ଟିକେ କହେ ଟିକେ ଗୋଟେ ମଖନ ମାର୍କା ଗୋଟେ ଚା ଗୋଟେ କରିବା ପାଇଁ। ଆଉ ଯଦି ସେ ମନା କଲେ ଚୁପଚାପ ଆସିକି ଶୋଇପଡ଼ିବି, ଯଦି ସେ କଲେ ତ ଆମେ ଏନ୍ଜୟ କରିବା ଚାହାକୁ। ସୋ ଚା ମୁଁ ଭିଡ଼ିଓ କରିବିନି, ଯଦି ଟିକେ ପୁଣି ମନା କରିଦେବ ମୋତେ ଖରାପ ଲାଗିବ। ଯେ ମୁଁ ଆଗେ ଯେ ପଚାରି ଦେଇକି ଆସେ, ତାପରେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇବି ଟିକେ ଅପା ହଁ କହିଲା କି ନା କହିଲା। ଅପା, ଗୋଟେ ରିକ୍ୱେଷ୍ଟ ଥିଲା। ଏଇ ଯେଉଁ ପାଗଟା ବଢ଼ିଆ କରିଛି, ଆମେ ଟିକେ ଚା ବନେଇବା।
ଏବେ?
ନାଇଁ, ଆଉ ଟିକେ ପରେ। ତମେ ଏବେ ଜଷ୍ଟ ଖାଇଲ? ହଉ, ମୁଁ ଯାଉଛି ଦାଦାଙ୍କୁ କହିବି। ତମ ଦେହ କ'ଣ ତାତିଛି?
ମତେ ଜର ଜର ଲାଗୁଛି ଖାଲି।
ଏବେ ଜୋର ତାତିଛି? ହଉ, ତ ମୁଁ ଯାଉଛି ଦାଦାଙ୍କୁ କହିବି ଚାହା ଆଣିବେ, କ୍ଷୀର ଆଣିବି, ଆଉ କ'ଣ ଆଣିବି?
ଚାହା ଅଛି, ଚିନି ଅଛି।
ଅଦା ଅଛି?
ନା, ଅଦା ନାହିଁ।
ଏଇ ଅଙ୍କଲଙ୍କ ଦୋକାନରେ ମିଳିବ?
ଗୋଟେ ମିଳିବ।
ଅଦା ଆଉ ଗୁଜୁରାତି ମୁଁ ନେଇକି ଆସୁଛି, ଆମେ ଚାହା ବନେଇବା।
ଚା କିଏ ବନେଇବ?
ହଁ, ତମେ ହିଁ ବନେଇବ ମତେ। ମୁଁ ତମ ଭଳିଆ ବନେଇବ, ମାନେ ଭଲ ବନାଏ, ବଟ୍ ତମ ଭଳିଆ ବନେଇ ପାରିବିନି। ବର୍ଷାଟା ହେଉଛି, ଚା ଟିକେ ପିଇବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଦେଖାଯାଉନି ନା? Just minute. ତ ଏଇଟା ହେଉଛି ସୁଟିଂ ସେଟ୍ରେ ମୋ ଶୋଇବା ଜାଗା ୱିଥ୍ ମୋ ଫ୍ୟାନ୍ ଆଣ୍ଡ ମୋ ଲାଇଟ୍। ସୋ ଚାହା ତ ବନେଇବା, ସବୁ କିଛି ଜିନିଷ ବି ଆସିବ, ବଟ୍ ଏବେ ଯେଉଁ ଟାଇମ୍ ହେଇନି, 3:30 ହିଁ ହେଇଛି। ତ ଆଉ ଟିକେ ପରେ ଚାହା ବନେଇବା। ବର୍ଷା ତ ପାଗ ଛାଡ଼ିଯାଏ, ଅଳ୍ପ ଅଳ୍ପ ଛାଡ଼ିଯାଇଛି, ବଟ୍ ପାଗ ଏମିତି ହିଁ ରହିବ। ଏବେ ମୁଁ ଟିକେ ଶୋଇପଡ଼ୁଛି, ଶୋଇକି ଉଠିଲେ ଆମେ ଚାହା ବନେଇବା। Good night. ତ ଫାଇନାଲି ଟିକେ ମୋତେ ଚାହା ବନେଇକି ଦେଲେ, ବଟ୍ ମୋର ସର୍ଟ ଥିଲା, ସେଥିପାଇଁ ମୁଁ ଚାହାକୁ ଭଲରେ ଏନ୍ଜୟ କରିପାରିଲିନି, ବଟ୍ ଫିର୍ ବି ପିଇଦେଲି। So Tiki Opa, thank you so much for the lovely tea. It was very tasty. କହୁନ welcome.
Next କାହିଁକି welcome କହିବି?
ମୁଁ thank you କହିଲେ ତମେ welcome ଖାଇବ।
ନା, କହିବିନି। ନେକ୍ସଟ ଟାଇମ୍ ଚା ବି ବନେଇବିନି।
ପ୍ୟାନିଂ ଚୁପଚାପ ମୋ ଫୋନ୍ରେ ହେଇଯିବ। ଚୁପ୍ ଚୁପ୍। ହଉ, ମୁଁ ଯାଉଛି। ଚା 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 ଚା।